ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତାପରେ ଏଠି ଛୁଆମାନେ ସ୍କୁଲ ବାହାରିଲେ। ଛୁଆମାନଙ୍କର ଟିଫିନରେ ଆଜି ସିମେଇ ଉପମା। ଆଉ ଝିଅ ହସି ହସି ଡେଇଁ ଡେଇଁ ଚାଲିଲା ଆଉ ଟାଟା କରିଦେଲା। ଏବେ ଚାଲିଲା ଝିଅ ସ୍କୁଲ। ଆଉ ତାପରେ ଆଜି ପୁଅର ଟିକେ ଦେହ ଖରାପ ଅଛି। ପୁଅ ଟିକେ ଲେଟ୍ରେ ଘର ଆଡ଼ୁ ବାହାରୁଛି ଆଜି, କାହିଁକିନା ଟିକେ ମନଟା ତାର ଭଲ ନାହିଁ। ଆଉ ସେ ମୁଁ ମନା କରୁଥିଲି ଯାଆନି ବୋଲି ସ୍କୁଲ, କିନ୍ତୁ ସେ ମନା କଲା, କହିଲା ନାଇଁ ମୁଁ ଯିବି। ଆଉ ସେ ଏମିତି ଘରେ ବି ରୁହେନି କେବେ, ମାନେ ତାର ଛୁଟି ବେଶୀ ନାହିଁ ସ୍କୁଲରୁ ଜମା ବି। ଯଦି ଗୋଟେ ବର୍ଷରେ ତାର ଦିନେ ଦୁଇ ଦିନ ଏମିତି ଛୁଟି ହୁଏ, ନହେଲେ ତାର ବେଶୀ ଛୁଟି ମାନେ ହୁଏନି। ତାପରେ ପୁଅ ଚାଲିଲା, ତାଙ୍କ ତ ଗାଡ଼ି ଆସିକି ରହିଲାଣି। ଆଉ ଛୁଆମାନେ ଏବେ ଚାଲିଲେ ସ୍କୁଲ। ଆଉ ଏବେ ଟାଇମ୍ ହେଇଛି ସକାଳର 6:30। ଆଉ ଏବେ ମୁଁ ଆସିଗଲି ଫୁଲ ତୋଳିବା ପାଇଁ। ଆଉ ଛୁଆମାନଙ୍କ ମାନେ ଯାଇସାରିଲା ପରେ ମୋର ଯାହା ବି କାମ ସବୁ କରିବି। ଆଉ ଏଠି ଫୁଲ ଦେଖନ୍ତୁ, ବହୁତ ସୁନ୍ଦର ଫୁଟିଛି। ଆଉ ନିଜ ବାଡ଼ିରୁ ଫୁଲ ତୋଳିବା ବହୁତ ବଢ଼ିଆ ଲାଗେ। ଆଉ ମାନେ ଯେଉଁଟା ମଜା ଥାଏ ସେଇଟା କହିହେବନି। ଆଉ ଏମିତି ଗଛ ଲଗାନ୍ତୁ ଆଉ ନିଜ ବାଡ଼ିରୁ ଫୁଲ ତୋଳିକି ଠାକୁରଙ୍କ ପାଖରେ ଦିଅନ୍ତୁ। ଆଉ ତାପରେ ଆସିଗଲା ଏଠି ମା ଆଜି କାଞ୍ଜି କରିବେ ବୋଲି। ଆମ ବାଡ଼ିରେ ମାନେ ହେଇଥିଲା କ'ଣ ଏଇଟା ଦୋଡ଼କା ଆଉ ଅମୃତଭଣ୍ଡା ବି ଆସିଛି। ଆଉ ଦୋଡ଼କା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଦୋଡ଼କା। ଆଉ ମାନେ ବାଡ଼ିରେ ଏମିତି ପୁରା ଲତା ଭଳି ମାଡ଼ି ମାଡ଼ି ବହୁତ ମାନେ ଏମିତି ଫଳ ଫଳୁଛି। ଆଉ ଏମିତି ନିଜ ବାଡ଼ିରେ ଗଛ ଲଗାଇବା ଅଲଗା ପ୍ରକାର। ଏମିତି ଜାଗା ଥିଲେ ଗଛ ପତ୍ର ସବୁ ଲଗାନ୍ତୁ, ବହୁତ ଖୁସି ଲାଗେ। ତାପରେ ବାବୁ ଖାଇକି ଯିବେ, ତାଙ୍କ ପାଇଁ ମୁଁ ରେଡ଼ି କରିଦେବି ଏବେ। ଏବେ ପିଜୁଳି କାଟିକି ଦେବି, ଖାଇବେ। ତାପରେ ଉଷୁମ ପାଣି ତ ପିଇ ସାରିଲେଣି। ଆଉ ତାପରେ ଏଠି ଆସିଗଲା, ମୁଁ ଗାଧୋଇ ପଡ଼ିଥିଲି ସକାଳୁ ଆଜି ପୁରା। ତାପରେ ଏଠି ଛୁଆମାନଙ୍କ ପାଇଁ ମାନେ ସରି, ଏଠି ମୋର ଭାତ ବସିଯାଇଛି। ଆଉ ତାପରେ ଏଠି ଚା। ଆଉ ସକାଳର ତ ଯେଉଁଟା ଦିନ ଆରମ୍ଭ ହୁଏନି, ଆଉ ସକାଳର ମୋର ମେଡ଼ିସିନ ହେଉଛି ଚା। ଆଉ ଚା ଟିକେ ନ ପିଇଲେ ଜମା ବି ମନଟା ଭଲ ଲାଗେନି। ସେଥିପାଇଁ ମୁଁ ଚା ମୋର ବସିଛି, ଗୋଟେ ଭାତ ବସିଛି। ଆଉ ଫଟାଫଟ ରୋଷେଇ କରିଦେବି, ବାବୁ ଖାଇକି ଯିବେ। ଆଉ ଦେଖିବା ଆଜି କ'ଣ ହେଉଛି। ଆଉ ସକାଳୁ ତ ଇଟିଲି ଆଉ କାକରା ଆସିଲାଣି। ଆଉ ଇଟିଲି, କାକରା ଆଉ ବରା ଆସିଛି, ଆଉ ବହୁତ ବଢ଼ିଆ ଦେଖାହେଉଛି। ଆଉ ତାପରେ ଏଠି ତରକାରୀଟା ବି ବହୁତ ବଢ଼ିଆ ହେଇଛି। ସକାଳୁ ଗରମ ଗରମ ପୁରା ବାସ୍ନା ବଢ଼ିଆ ଲାଗୁଛି କାକରା ଆଉ ଇଟିଲି। ଖାଲି କହିଲେ ଆଜି ଆଣିବା ପାଇଁ, ଆଜି ରୁଟି କରିବା ବନ୍ଦ। ଆଉ ସେଥିପାଇଁ କହିଲି ଇଟିଲି ଆଣ, ସମସ୍ତେ ଖାଇଦେବା। ସେଥିପାଇଁ ଆଳୁ ମଟର ମାନେ ତାର ଝୋଳଟା ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଲଙ୍କା ଗୁଣ୍ଡ ବେଶୀ ପଡ଼ିଛି ଜଣାପଡ଼ୁଛି। ଆଉ ଏତେ ରାଗ ମାନେ ରାଗ ହେଇଯାଉଛି ଏବେ ଝୋଳଟା ଯେଉଁ ଦେଉଛନ୍ତି ଦୋକାନରେ। ତାପରେ ଏଠି ମୁଁ ସଜାଡ଼ି ଦେଲି ଥାଳିରେ, ସଜାଡ଼ି କେମିତି ରଖିଦେଲି ତ ଖାଇବା ପାଇଁ ଇଚ୍ଛା ଲାଗେ। ଆଉ ମାନେ ସମସ୍ତେ ତ ଆସିଲେଣି, ସେଥିପାଇଁ ମୁଁ ଆଉ ଟିକେ ସଜାଡ଼ିକି ଲଙ୍କା ଲୁଙ୍କି ପକେଇକି ଗୋଟେ ସଜାଡ଼ି ଦେଇଛି। ଆଉ ଏଠି ବାବୁ ବି ଗାଧୋଇ ସାରିଲାଣି, ଆଉ ସେ ବି ଖାଇବେ। ତାପରେ ଖାଇବେ, ତାପରେ ନେଇକି ଯିବେ। ଆଉ ତାପରେ କାମ ମାନେ ଅଛି। ଏଠି ମା ବି ଗାଧେଇକି ଆସିଲେଣି। ଆଉ ତାପରେ ଏଠି ମୋର ମୁଗ ମାନେ ବତୁରେଇଥିଲି। ଆଉ ଏଇଟା ଖାଆନ୍ତୁ ମୁଗ ବତୁରେଇକି, ଆଉ ଦେହ ପାଇଁ ବହୁତ ଭଲ। ଆଉ ଏମିତି ସବୁଦିନେ ନ ଖାଇଲେ ମଝିରେ ମଝିରେ ଖାଆନ୍ତୁ। ଆଉ ଏଠି କଦଳୀ ବି ଅଛି, ଆଉ ସମସ୍ତେ ଯାହା ଯେମିତି। ଆଉ ଏଠି ମୁଁ ଜାଲିରେ ଛାଣି ଦେଇଥିଲି। ଆଉ 2 ଦିନ ମୁଁ କାଲି ପରଦିନ ବାବୁ ବାହାରିଲେ ତାଙ୍କ କାମରେ। ନାହିଁ, କଷ୍ଟ ନାହିଁ, କରୁନା ନିଜେ ଆଣିନା ତ ରଖିଦେଲ, କରୁନା ନିଜେ। ଗୁଡୁ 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 ଗୁଡୁ। ଆଜି ବାବା ଯିବେ ବୁଲେଟରେ। ବୁଲେଟକୁ ହେଲମେଟ କାମ ନାହିଁ, ମାନୁ ନାହିଁ କିଛି। ରିଦ୍ଧି ମାମା ସ୍କୁଲରୁ ଆସିକି ଏଠି ବାବା ପଛେ ପଛେ ଡୁଗୁରୁ ଡୁଗୁରୁ ହଉଛି। କ'ଣ ହଉଛୁ? ପାମ୍ପଡ଼ ଖାଉଛି। ଛୁଇଁ ଭଜା ସୋରିଷ ବାଟ ଦେଇକି ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଜି ମୋର ଛୁଇଁ ଭଜା। ଆଉ ରହଲ ମାମା, ଶୋଇଦେବି। ଆଉ ଏଠି ଡାଲି ହେଇସାରିଛି, ଡାଲି ବି ଝିଅ ଖାଇସାରିଲାଣି। ଏଠି ମୁଁ କାଞ୍ଜି ବସେଇଦେଲି। ଆଉ ନାନୀ ତ ସବୁ କାଟି ଦେଇଥିଲେ। ଆଉ ନାନୀ ସେପଟେ ୱାସିଂରେ ସବୁ ଲୁଗାପଟା ପକାଇଛନ୍ତି, ସେଥିପାଇଁ ମୁଁ ବସେଇ ଦେଇଛି। ଆଉ ରିଦ୍ଧି ମାମା ଶୋଇବା ପାଇଁ ପୁରା ପାଗଳ ହେଇସାରିଲାଣି। ଆଉ ନାନୀ ଛୁଙ୍କ ପକାଇବେ, ଏବେ ମୁଁ ବସେଇ ଦେଇକି ଯାଉଛି, ଆଉ ନାନୀ ତାକୁ ଛୁଙ୍କ ଦେବେ। ତାପରେ ମୁଁ ଆସିଗଲେ ଛୁଆମାନେ। ଆଉ ଛୁଆମାନେ ଆସିକି ଆଜି ମାନେ ରନିର ବହୁତ ଜୋର ଜ୍ୱର ହେଇଯାଇଛି। ଆଉ ଯାହାକି ମାନେ ସକାଳୁ ତ ତାକୁ ଟିକେ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଆଉ ଟିକେ ବହୁତ ଜୋରରେ ଦେହ ଖରାପ ହେଇଯାଇଛି। ଆଉ ମନା କରୁଥିଲି ସକାଳେ ଯାଆନି ବୋଲି, ତଥାପି ସେ ବାଧ୍ୟ ହେଇକି ଗଲା।
ତାପରେ ଆସିଲା ପରେ ଆଉ ଜମା ବି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଆଉ ଶୋଇଛି, ଜମା ବି ଉଠୁନି। ତାକୁ ବି ରନିଥିବୁ, ମାନେ ତା ଗୋଡ଼ ବିନ୍ଧା ହେଉଛି। ଏବେ ଟିକେ ମୁଁ ମାଡ଼ି ଦେଉଛି। ମାଡ଼ି ସାରିଲା ପରେ ମେଡ଼ିସିନ ବି ଅଛି। ଆଉ ଛୁଆମାନଙ୍କର ତ ଆମର ଥାଏ, ଆଗୁଆ ମେଡ଼ିସିନ ରଖିଥାନ୍ତି। ସେଥିପାଇଁ ତେଲ ଟିକେ ମାଲିସ କରିସାରିଲା ପରେ ତାଙ୍କୁ ଖୁଆଇବେ। ଆଉ ଆଜି ତ ସେ ନିଜେ ଖାଇବନି ହାତରେ, ମାନେ ତା ଦେହ ବହୁତ ମାନେ ତାତି ବି ବହୁତ ଜୋର ଅଛି। ଆଉ ଝିଅ ବି ତାକୁ ଗଧେଇ ଖୁଆଇକି ଶୁଆଇ ଦେଇଥିଲି। ଆଉ ଇଏ ତା ନନାକୁ ଦେଖିକି ସିଏ ବି ଉଠି ପଡ଼ିଲା। ଆଉ ଟିକେ ସିଏ ବି ଅବୁଝା ହେଉଛି, ମୋ ଗୋଡ଼ ବି ମାଲିସ କର ବୋଲି। ଆଉ ଯେତେବେଳେ ଛୁଆମାନଙ୍କର ମାନେ ହୁଏ ଦେହ ଖରାପ, ମା ମନ ଖାସ କରି ଭଲ ଲାଗେନି। ସେଥିପାଇଁ ମାନେ ଶୁଣିଲା ବେଳୁ ପୁଅର ତ ମୋର ଦେହ ବେଶୀ ଖରାପ ହୁଏନି, କିନ୍ତୁ ମାନେ ଜ୍ୱରଟା ଏଇନେ ଭାଇରାଲ୍ ଜ୍ୱର ହେଉଛି, ସବୁଆଡ଼େ ବି ଜ୍ୱର ହେଉଛି। ଆଉ ସେଥିପାଇଁ ପୁଅର ବି ମାନେ ଟିକେ ଜ୍ୱର ଅଧିକା ବି ଅଛି। ତାପରେ ଏବେ ଇଭିନିଂ ଟାଇମ୍ରେ କହିଲା ମ୍ୟାଗି ଖାଇବା ପାଇଁ, ଆଉ ମ୍ୟାଗି ଦେଇଦେଇଛି ଖାଇବା ପାଇଁ, ସମସ୍ତଙ୍କ ପାଇଁ କରିଦେଇଛି ଆଉ ଛୁଆମାନଙ୍କ ପାଇଁ। ତାପରେ ଏଠି ଆମ ପୁଣ୍ଡୁ ମହାରାଜ ବି ଖାଉଛନ୍ତି ମୋବାଇଲ ଦେଖି ଦେଖି, ମୋବାଇଲ କର୍ଡ଼କୁ ଗେଞ୍ଜି ଦେଖ। ଯେତେ ମନା କଲେ ବି ସେ ସେଇ ଗୁଣଟା ଗଲାନି, ମୋବାଇଲ କର୍ଡ଼ ଲଗେଇକି ସବୁବେଳେ ଏମିତି ଦେଖୁଛନ୍ତି। ଆଉ ତାପରେ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଆଉ ଝିଅ ତ ଟ୍ୟୁସନରୁ ଆସିନି, ଝିଅ ଟ୍ୟୁସନରୁ ଆସିଲେ ତା ପାଇଁ ରଖିଦେଇଛି। ରିଧି ମାମା ଆସିଗଲା ଟ୍ୟୁସନରୁ, ଆଉ ମ୍ୟାଗି ରେଡ଼ି କରିକି ଥୋଇ ଦେଇଥିଲି ରିଧି ଖାଇବ ବୋଲି। ଆଉ ଭଲ ଲାଗୁଛି?
ମାମା କହିଲା, ତାଙ୍କ ଝିଅ କହିଲା ଖାଇବା ପାଇଁ ରଖିଲେ।
ଏଠି ଝିଅ ମୋର ଟ୍ୟୁସନରୁ ଆସିଗଲା। ଏବେ ମ୍ୟାଗି କରିଦେଇଥିଲି, ମ୍ୟାଗି ଖାଉଛି। ଆଉ ସେ କହିଲା, ମୁଁ ଭାବି ଭାବି ଆସୁଥିଲି ରାସ୍ତାରେ, ଆଉ କ'ଣ ମାମା କରିଦେଇଥିଲା ବୋଲି। ନାଇଁ?
ଘରେ।
ଘରେ? ହଁ ଯେ, ମୁଁ ଘରେ କରିଦେଲି ନା, ତୁ ରାସ୍ତାରେ ଯେଉଁ ଆସିଲା ବେଳକୁ ଗାଡ଼ିରେ ଭାବୁଥିଲୁ କି ମାମା କ'ଣ କରିଦେଇଥିବ? ନାଇଁ? କେମିତି ଲାଗୁଛି? ଭଲ ଲାଗୁଛି? ହଁ। ଖାଇକି କ'ଣ କରିବ ତାପରେ? ପାଠ। ଟ୍ୟୁସନରୁ ଆସିଲ, ତାପରେ ଖାଇକି ଟିକେ ଖେଳ, ତାପରେ ପାଠ ପଢ଼ିବ ଆଉ ନାଇଁ? ମ୍ୟାଗି ଖାଇଲେ ଦେହ ପାଇଁ ଭଲ ନୁହଁ।
କାଟେ।
କ'ଣ ହୁଏ?
କାଟେ।
ପେଟ କାଟେ ଯଦି କ'ଣ ପାଇଁ ଖାଉଛ?
ଦେଲା କିଏ?
ମୁଁ ଦେଲି। ଆଜି ଦିନଟା ସରିଗଲେ ଏଥର ଆଉ ମ୍ୟାଗି ଅଣାଯିବନି। ଅଟା ନୁଡୁଲ୍ସ ବାବା ଆଣିବେ, ଅଟା ନୁଡୁଲ୍ସ। ମ୍ୟାମ୍ ଆମର ଖା, ହଉ ଖା।
ମାମା, ଗୀତ ଗାଇଲ ଖାଇବା।
ଗୀତ? କୋଉ ଗୀତ?
ଖାଇବା ହାତରୁ।
ଖାଇବା ହାତରୁ, ଖାଇବା ଆଗରୁ, ଖାଇବା ଆଗରୁ ଧୋଇବ ହାତ, ଆସନ ପକେଇ ଖାଇବ ଭାତ, ମା ଯାହା ଦେବେ ଶରଧାରେ ବାଢ଼ି। ତାପରେ ଆଉ ମୁଁ ଜାଣିନି କିଛି। ଅଙ୍ଗନବାଡ଼ିରେ ପଢ଼ାଯାଏ ନାଇଁ? ଅଙ୍ଗନବାଡ଼ି। ହଉ, ଜଲ୍ଦି ଜଲ୍ଦି ଖାଅ। ରିଧି ମାମା ମୋର ଖାଇଦେବ, ତାପରେ ପାଠ ପଢ଼ିବ, ଯାହା ହୋମୱାର୍କ ଦେଇଛନ୍ତି କରିବ। ନାଇଁ ବାବା ଲୋ? ହଉ, ଖାଇକି ଯା ଟିକେ ଖେଳିବୁ, ତାପରେ ସେଠୁ ପଢ଼ିବୁ। ହଉ, ଚାଲନ୍ତୁ ରାତି ପାଇଁ ଯାହା କାମ କରିବା। ଆଉ ତ ରିଧି ମାମା ଟ୍ୟୁସନରୁ ପଳେଇ ଆସିଲା। ହଁ, ଖାଇଲା। ଆଉ ଛୁଆମାନଙ୍କ ପାଇଁ ଟିକେ ଟ୍ୟୁସନରୁ ଯଦି ଆସିଲା ବେଳକୁ ଛୁଆମାନଙ୍କ ପାଇଁ ଯଦି କ'ଣ ଟିକେ ଭଲ ଜିନିଷ ହେଇଥିବ, ଛୁଆମାନେ ତ ବହୁତ ଖୁସି ହେଇଯାଇଥାନ୍ତି। ଆଉ ପୁଅ ବି କହିଲା, ମୁଁ ଟ୍ୟୁସନରୁ ଆସିଲା ବେଳେ ମୁଁ ମ୍ୟାଗି ଖାଇବି। କିନ୍ତୁ ଆଜି ସେ ତା ଦେହ ଖରାପ ଥିଲା, ଆଉ ଟ୍ୟୁସନ ତ ଯାଇନଥିଲା। ଆଉ ବି ସେତେବେଳେ ମୁଁ କିଛି ଭ୍ଲଗ୍ ବନେଇ ନଥିଲି, କାହିଁକିନା ପୁଅର ଦେହ ଖରାପ ଥିଲା। କହିଲା, ମୋ ଗୋଡ଼ ଖାଲି ବିନ୍ଧୁଛି ଆଉ ଗୋଡ଼ ମାଲିସ କର। ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ଦେହ ତ ଖରାପ ଥିଲେ ମନ ବି ଭଲ ରୁହେନି। ଆଉ ଯାଇକି ମାନେ ମାଆମାନଙ୍କର ବେଶୀ ମନ ଦୁଃଖ ରହିବ ଆଉ ଛୁଆମାନଙ୍କର ଯାହା ହେଲେ। ଆଉ ଚାଲନ୍ତୁ, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଗକୁ ଆଗକୁ ଆଉ କ'ଣ ହେଉଛି ଆପଣମାନେ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଜାଣିପାରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଚାଲ, ମାମା ତ ମାମୁଁ ସାଙ୍ଗରେ କଥା ହଉଛି। ଆମେ ଚାଲ ବେଙ୍ଗଲ ଗୋଟେ ଧନ ଯିବା। ଚାଲ ଯାଉଛି। ମତେ ଡର ଲାଗୁଛି ମାଉସ। I ତ ମାମୁଁ I ସାଙ୍ଗରେ କଥା ହଉଛି। ଆମେ ଚାଲ ପ୍ୟାକ୍ କରିନା। ଚାଲ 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 ପ୍ୟାକ୍। ଦେଖୁନି ଗୀତ ବିଙ୍ଗୋ। ଚାଲ ନା, ମଜା ମସ୍ତି କରିବା ପିଟା।
କ'ଣ କରୁଥିଲୁ? ଆଜି ତ ନାତୁଣୀ ଚାହା ମୋ ପାଇଁ ଆଣିଛନ୍ତି। କୋଉ ରୋଷେଇ? ରୋଷେଇ ସାରିଲା ନାଇଁ?
ଚକା ଚକା ଭଉଣୀ, ମାମୁଁ ଘର ଭଉଣୀ, ଚକା ଚକା ଭଉଣୀ।
ଓହୋ, ଏଇ ରିଧି ପଢେଇବି ଯେ, ସେଥିପାଇଁ କହିଲି ରିଧି ଚାହା ଆଣିଦେଇଛି। ଓହୋ, ହଁ, ଏଇ ଟିଉସନ ଆସିନା ଖେଳୁଛି। ଓହୋ, ସେଇଥିପାଇଁ ସାର୍ ଖେଳୁଛି ଯେ। ତୁ କହ, ମତେ କହ। ଦେଖନ୍ତୁ, ମୁଁ ଚାହା ମାନେ ରିଧି ମୋ ପାଇଁ ଚାହା ଆଣିଦେଲା ଆଉ କହିଲା, ମାମା ଚାହା ପିଅ। ଆଉ ମୁଁ କଥା ହେଉଥିଲି ମୋ ମା ସାଙ୍ଗରେ, ଆଉ କହିଲା ମୁଁ ଚାହା ଆଣିଦେଇଛି, ପିଅ। ଦେଖିଲା ବେଳକୁ ସେ ଭିତରେ ଗୋଟେ ବେଙ୍ଗ ଅଛି। ଏତେ ବାନ୍ତି ଲାଗୁଛି। ଦେଖ, ମୋ ସାଙ୍ଗେ ସେମାନେ କ'ଣ କରିଛି, ଚାଲ ପଚାରିବା। ଦେଖନ୍ତୁ, ମୋବାଇଲ କ'ଣ ହେଲା।
22,000 ଟଙ୍କା ନକ୍ସା।
ମୁଁ ମୋବାଇଲ ଫାଟେଇଦେଲା।
ସବୁ ଗଲୁ।
ରମି କହିଲା ଚାଲ କରିବା।
କ'ଣ ପାଇଁ କଲୁ? ମାମା ସେମିତି ପ୍ରାଙ୍କ କରିତି। ମୋବାଇଲ କ'ଣ ପାଇଁ କଲୁ?
ତାଙ୍କେ ଚା ପିଇ।
ଚାହା ପିଇଲେ କ'ଣ ହେଲା?
ବେଙ୍ଗ ଥରପଡ଼ ସାରା।
ତୋ ପାଟି ଦେଖ, ମୋ ସହିତ ଏମିତି ବେଙ୍ଗ ସହିତ ପ୍ରାଙ୍କ। ଆଉ ମୋବାଇଲ କ'ଣ ହେଲା?
ମସଲା ଖାଜ ତମେ ଗୋଟେ କହୁଛି।
ଦେଖନ୍ତୁ, ମୋବାଇଲ କ'ଣ ହେଲା। ଆଉ ମୁଁ ତ ମୋ ମା ସାଥିରେ କଥା ହେଉଥିଲି, ଆଉ ଏମାନେ କହିଲେ କି ଆଉ ଚାହା ପିଇବ। ଆଉ ତାପରେ ମୁଁ ଚାହା ମୁଁ ଭାବିଲି ଆଣିଦିଅନ୍ତି, ଏମିତି ଆଣିଦିଅନ୍ତି ମଝିରେ ମଝିରେ ଚାହା। ଆଉ ଯଦି ଯେଉଁ ନାନୀ ତିଆରି କରିଥିଲେ ଆଉ ଦିଅନ୍ତି ମୋତେ ଚାହା। ରହ, ଚୁପ୍ ରହ। ତାପରେ ରିଧି ଏଇଟା କେମିତି ହେଉଛି, ମୋତେ କହୁଛି, ତମେ କ'ଣ ପାଇଁ ଚାହା ପିଉଛ କି? ଆଉ ତମେ ଚାହା ପିଉଛ, ତମ ଦେହ ଖରାପ ହେବ, ଆଉ ତମେ ସବୁବେଳେ ଚାହା ପିଉଛ। ଏ ସୁନା ଝିଅ କହନ୍ତିନି। ତାପରେ ଦେଖନ୍ତୁ, ବେଙ୍ଗ ଗୋଟେ ଥିଲା, ଏଇଟା ମୁଁ
ପାଟିରେ ପୁରା ପୁରା।
ତାପରେ ରାଗିଥିଲା, ଏନେ ପିଟିଥିଲି, ରାଗିଥିଲା। ତାପରେ ଦେଖନ୍ତୁ, ମାନେ ଚାହା ଭିତରେ ବେଙ୍ଗ ଭର୍ତ୍ତି କରିକି ଆଉ ଚାହା ଭିତରେ ବେଙ୍ଗ ଭର୍ତ୍ତି କରିକି ମୋତେ କେମିତି
ଭିତରେ ବେଙ୍ଗ ଗୋଟେ ନସଲା।
ଆଉ ତାପରେ ଦେଖ, ବେଙ୍ଗ ଭର୍ତ୍ତି କରିକି କେମିତି କରିଥିଲେ। ଆଉ ମୋବାଇଲ ବି ଦେଖ ଫାଟିଗଲା, ଯାହା ତ ଟିକେ ଫାଟିଥିଲା, ଆଉ ଟିକେ ଫାଟିଗଲା।
ବେଙ୍ଗ ପୁର ଆଜି କେମିତି ଲାଗିଲା ସବସ୍କ୍ରାଇବ୍ କର, କମେଣ୍ଟ କର। ଜୟ ଜଗନ୍ନାଥ, ରଖୁଛି, ଟାଟା। ଆଉ ଆମର ସବସ୍କ୍ରାଇବ୍ 10 ଯୋଗୁ କରିଦିଅ, ଆମେ ବହୁତ ଖୁସି। ତମ ଫେସବୁକ୍ ସବୁ
ତ ମାମା ସାଥିରେ ପ୍ରାଙ୍କ କେମିତି ହେଲା?
ଡ୍ୟାନ୍ସିଂ ଲାଗିଲା ନ ଗୀତ ନ କହିଦେବି ମେରା।
କେମିତି ହେଲା?
ମାମା ସାଙ୍ଗରେ ପ୍ରିୟାଙ୍କା କେମିତି ହେଲା ବୁଠା ଦୁଷ୍ଟା।
ମାମା କେମିତି ବାନ୍ତି କଲା?
ସେ ମେରା ଦିଲ ମେରା।
ମାମା କେମିତି ବାନ୍ତି କଲା?
ଏଇ ବାନ୍ତି କଲା ହାତ। ମୁଁ ଜାଣିନି ତମେ ପ୍ୟାଣ୍ଟ
ସେ ନିଜେ ଡରୁଛି, ଦେଖାକୁ ମୋ ସାଥୀ କେମିତି।
କରିଦେଲେ କି ହେଲା ଛୁଆ ଲୋକଟା, ଆରେ ମୁଣ୍ଡ ଦୁଷ୍ଟା।
ଆଉ ରାତି ଖାଇବା ତ ଆଜି ରେଡ଼ି ହେଇଗଲା। ଆଉ ଛୁଆମାନେ ଦେଖିଲେ ତ କେମିତି ମୋ ସାଙ୍ଗେ ପ୍ରାଙ୍କ କରିଥିଲେ। ଆଉ ଭିଡ଼ିଓଟି କେମିତି ଲାଗିଲା, please like and share and subscribe କରିବେ। ରଖୁଛି, ଟାଟା, ବାଏ ବାଏ।